ପୁରୀ ଜିଲ୍ଲାରେ ମନ୍ଦିର ଚୋରି ଥମିବାର ନାଁ ନେଉନାହିଁ। ଗତ ୬ ମାସ ମଧ୍ୟରେ ଅସ୍ତରଙ୍ଗ, କାକଟପୁର ଓ କୋଣାର୍କ ଥାନା ଅଞ୍ଚଳରୁ ୨୦ରୁ ଉର୍ଦ୍ଧ୍ୱ ମନ୍ଦିରରୁ ଚୋରି ହୋଇସାରିଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଚୋର ଧରାପଡ଼ିନାହିଁ। ପୋଲିସର ଏହି ସମ୍ପୂର୍ଣ୍ଣ ବିଫଳତା ଯୋଗୁଁ ଚୋରମାନଙ୍କ ମନୋବଳ ବଢ଼ିବାରେ ଲାଗିଛି। ସର୍ବଶେଷ ଘଟଣା କୋଣାର୍କ ଥାନା ଅଧୀନସ୍ଥ କାକଟପୁର ବ୍ଲକ କୁରୁଜଙ୍ଗ ଗ୍ରାମର ରାଧାକୃଷ୍ଣ ମନ୍ଦିରରେ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିର ତାଲା ଭାଙ୍ଗି ଭିତରକୁ ପଶିଥିଲେ। ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସମେତ ରାଧାକୃଷ୍ଣଙ୍କ ରୂପା ବଇଁଶୀ, ରାଧାଙ୍କ ପାଉଁଜି, ଘଣ୍ଟ ଏବଂ ଦାନ ପେଟିରୁ ୨୫,୦୦୦ ଟଙ୍କା ଲୁଟି ନେଇଯାଇଛନ୍ତି। ସକାଳୁ ପୂଜା ପଣ୍ଡା ମନ୍ଦିରକୁ ଆସି ତାଲାଭଙ୍ଗା ଦେଖି ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଖବର ପାଇ କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିଶାଡ଼ିଙ୍କ ହାତ ଥିବା ସନ୍ଦେହ କରାଯାଉଥିବା ବେଳେ ସନ୍ଧାନୀ କୁକୁର ମଧ୍ୟ ଡକାଯାଇଛି। ହେଲେ ସ୍ଥାନୀୟ ଲୋକଙ୍କ ପ୍ରଶ୍ନ, ଗତ ୬ ମାସରେ ଅସ୍ତରଙ୍ଗ ଥାନା ଅଞ୍ଚଳରେ ଏକାଧିକ, ଏମିତିକି ୬ରୁ ଉର୍ଦ୍ଧ୍ୱ ମନ୍ଦିରରୁ ଚୋରି ହୋଇଛି। ସେହିପରି କାକଟପୁର ଥାନା ଅଧୀନରେ ମଧ୍ୟ ବିଭିନ୍ନ ମନ୍ଦିରରୁ ଚୋରି ହୋଇଛି। କିନ୍ତୁ ପୋଲିସ କେବଳ ମାମଲା ରୁଜୁ କରି ଛାଡ଼ି ଦେଉଛି। ଫାଇଲଗୁଡ଼ିକରେ ଧୂଳି ଲାଗିଲାଣି। ଚୋର ଧରିବାରେ ତିନି ଥାନା ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏବେ ପୁଣି କୋଣାର୍କ ଥାନା ଅଞ୍ଚଳରେ ଚୋରି ହେବା ପରେ ଲୋକେ କହୁଛନ୍ତି, ପୋଲିସ ଯଦି ପୂର୍ବ ମାମଲାଗୁଡ଼ିକର ତଦନ୍ତ କରିଥାନ୍ତା, ତେବେ ଆଜି ଏତେ ମନ୍ଦିରରୁ ଚୋରି ହୋଇନଥାନ୍ତା। ଘଟଣାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗ୍ରାମବାସୀଙ୍କ ଦାବି, ଖୁବ୍ ଶୀଘ୍ର ସମସ୍ତ ଚୋରି ମାମଲାର ଖୁଲାସା କରି ଅଭିଯୁକ୍ତଙ୍କୁ ଗିରଫ କରାଯାଉ, ନଚେତ୍ ଆଗକୁ ଆଉ ବଡ଼ ଅଘଟଣ ଘଟିବା ସୁନିଶ୍ଚିତ। ଏନେଇ କୋଣାର୍କ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।